ଆଉ ମିଳିବ ନାହିଁ ଅଙ୍ଗନୱାଡି କର୍ମୀ ଏବଂ ସହାୟିକା ଭଉଣୀମାନଙ୍କର ପାରିଶ୍ରମିକ ବା ଦରମା। ଆସିଲା ବହୁତ ବଡ଼ ଖବର। ତେବେ କାହିଁକି, କ'ଣ ପାଇଁ ମିଳିବ ନାହିଁ ଅଙ୍ଗନୱାଡି କର୍ମୀ ଏବଂ ସହାୟିକା ଭଉଣୀମାନଙ୍କର ପାରିଶ୍ରମିକ ବା ଦରମା, ଆସନ୍ତୁ ଜାଣିବା ଏହି ଭିଡ଼ିଓରେ। ତେଣୁ ଓଡ଼ିଶାର ଦର୍ଶକ ଏବଂ ଅଙ୍ଗନୱାଡି କର୍ମୀ ବା ସହାୟିକା ଭଉଣୀମାନେ ଭିଡ଼ିଓ ଦେଖୁଥିଲେ ଭିଡ଼ିଓକୁ ନିଶ୍ଚିତରେ ଲାଇକ୍, କମେଣ୍ଟ, ସେୟାର କରନ୍ତୁ ଏବଂ ପ୍ରଥମ କରି ଚ୍ୟାନେଲ୍ ଭିଜିଟ୍ କରୁଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ତେବେ ଆପଣମାନେ ତ ଜାଣିଥିବେ, ବିଭିନ୍ନ ସମୟରେ ଅଲ୍ ଇଣ୍ଡିଆ ହେଉ ବା ଅଲ୍ ଓଡ଼ିଶା ଅଙ୍ଗନୱାଡି କର୍ମୀ ଏବଂ ସହାୟିକା ଭଉଣୀମାନଙ୍କୁ ମାସିକ ବେତନ ବା ପାରିଶ୍ରମିକ ବା ଦରମା ଠିକ୍ସେ ମିଳିନଥାଏ ବା ମିଳେ ନାହିଁ। ଫଳରେ କର୍ମୀ ଭଉଣୀମାନେ ବା ଅଙ୍ଗନୱାଡି ସହାୟିକା ହେଉ ବା କର୍ମୀ ଭଉଣୀମାନେ ବହୁତ ହୀନସ୍ତା ହୁଅନ୍ତି, କାରଣ ତାଙ୍କର ଦରମା ବା ପାରିଶ୍ରମିକ ବହୁତ କମ୍ ମିଳିଥାଏ। ତା ସହିତ ମାସ ମାସ ଦରମା ମିଳେ ନାହିଁ, ଫଳରେ ବହୁତ ହୀନସ୍ତା ହୁଅନ୍ତି ଅଙ୍ଗନୱାଡି କର୍ମୀ ବା ସହାୟିକା ଭଉଣୀମାନେ। ତେବେ ଏହାରି ଭିତରେ ଫେବୃଆରୀ ମାସ, ମାର୍ଚ୍ଚ ମାସ, ଏପ୍ରିଲ ମାସ ହେବାକୁ ବସିଲାଣି, ଦରମା ମିଳିନାହିଁ। ତେବେ ଓଡ଼ିଶାର ଅଙ୍ଗନୱାଡି କର୍ମୀକୁ କାହିଁକି ଦରମା ମିଳୁନାହିଁ? ତେବେ ବର୍ତ୍ତମାନ ଏକ ବଡ଼ ଖବର ଶୁଣିବାକୁ ମିଳୁଛି ବା ହସ୍ତାନ୍ତର ହୋଇଛି। ବର୍ତ୍ତମାନ ମାର୍ଚ୍ଚ ମାସ ଚାଲିଅଛି। ଏହି ମାସରେ ସମସ୍ତ ଅଫିସିଆଲି କାମ ଅଡ଼ିଟ୍ କରାଯାଏ ବା ଭେରିଫାଇ ହୁଏ ବା ରିଚେକିଂ ହୁଏ। ଫଳରେ ଆପଣମାନଙ୍କର ଦରମା ଆସିନାହିଁ ବୋଲି ବର୍ତ୍ତମାନ ବିଭିନ୍ନ ସୂତ୍ରରୁ ଜଣାପଡ଼ିଛି। ତେବେ ଆପଣମାନଙ୍କୁ ଦରମା ମିଳିଛି ନା ନାହିଁ, ନିଶ୍ଚିତ ଭାବରେ କମେଣ୍ଟ କରନ୍ତୁ। ଆପଣମାନେ କେଉଁ ଜିଲ୍ଲାରୁ ତାହା ମଧ୍ୟ କମେଣ୍ଟ କରି ଜଣାନ୍ତୁ ଏବଂ ଆପଣମାନେ ଦରମା ପାଇଛନ୍ତି ନା ନାହିଁ, ନିଶ୍ଚିତ ଭାବରେ କମେଣ୍ଟ କରି ଏହି ଭିଡ଼ିଓରେ ଜଣାନ୍ତୁ।